ଏକ୍ସପ୍ରେସକୁ ସ୍ୱାଗତ କରୁଛି ମଧୁସ୍ମିତା। ପୋଖରୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ଗଞ୍ଜାମ ଭଞ୍ଜନଗର ଥାନା ମୁଜାଗଡ଼ ଗାଁରେ ଏଭଳି ଘଟଣା ଘଟିଛି। ମୃତକ ହେଲେ ସରୋଜ କୁମାର ସାହୁ। ସେ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। ଭଦ୍ରକ ଜିଲ୍ଲା ଗେଲପୁର ଛକ ନିକଟରେ ବୋଲେରୋ ଟ୍ରକ୍ ଧକ୍କା ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଗାଡ଼ିକୁ ଜବତ କରି ତଦନ୍ତ କରୁଛି। ବିଦ୍ୟୁତ ଆଘାତରେ ଜଣଙ୍କର ମୃତ୍ୟୁ। ମୃତକ ହେଲେ ଝାରସୁଗୁଡ଼ା ଲଖନପୁର ବ୍ଲକ କୁରେମାଳ ଗାଁର ଲାଲୁ ଖଡ଼ିଆ। ସେ କେନାଲରେ ମାଛ ଧରୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଇଲେକ୍ଟ୍ରି ତାର ସର୍ଟ ହେଇକିରି ଇଟା ବନା ଭଟା ନେଉଥିଲେ, ତାର ଥି ତଲେ ହେଇକିରି ଇଟା ସର୍ଟ ହେଇକିରି, ଏ ଲାଇନ୍ ତାର ଥି ସର୍ଟ ହେଇକିରି ଇଟା ଖରାପ ହେଇଛନ୍। ଆମେ ଡିମାଣ୍ଡ କରୁଛୁଁ, ସେ ଭଟା ବାଲା ଜବ୍ ତକ୍ ନି ଆଇବା, ସମାଧାନ ନି ହେଇପାରେ ଲାଷ୍ଟ ନି।
ଭଦ୍ରକ ଧାମନଗର ବ୍ଲକ କାଞ୍ଚିଆ ଗାଁ ନିକଟ ଏକ ପୋଖରୀରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ମୃତକଙ୍କ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ପୃଷ୍ଟି। ବୃଦ୍ଧ ଜଣକ ଗତକାଲିଠୁ ନିଖୋଜ ଥିଲେ। ବହୁ ଖୋଜାଖୋଜି କରିବା ପରେ ଆଜି ପୋଖରୀରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୁରୀ ଟାଉନ ଥାନା ଅନ୍ତର୍ଗତ ପଥୁରିଆ ସାହିରେ ଅଭାବନୀୟ ଘଟଣା। ଘର ମାଲିକଙ୍କୁ ହତ୍ୟା କଲା ଭଡ଼ାଟିଆ। ମୃତକ ହେଉଛନ୍ତି ନରେନ୍ଦ୍ର ମହାରଣା। ତାଙ୍କ ଘରେ ଦୀର୍ଘ 3 ବର୍ଷ ହେବ ବେଣୁଧର ସାହୁ ପରିବାର ସହ ଭଡ଼ାରେ ରହୁଥିଲେ। ଘର ଭଡ଼ାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ରହିଥିଲା। ଆଜି ଘର ମାଲିକ ଭଡ଼ା ମାଗିବାରୁ ତାଙ୍କୁ ଛାତରୁ ଠେଲି ହତ୍ୟା କରିଥିବା ଅଭିଯୋଗ ହୋଇଛି।
ନଦୀ ବାବଦରେ ଡିପ୍ରେସ୍ ହେଇକିରି ଗୋଟେ ସିନିୟର ସିଟିଜେନ୍ ହିସାବରେ ସେ ଆଜି ଚାଲିଗଲେ। ଆଉ ସେଥିପାଇଁ ରେସ୍ପନ୍ସ ଭଡ଼ା ଯେଉଁ ରହୁଛନ୍ତି ତାଙ୍କ ଘରେ ବରମାଇ ବେଣୁଧର ସାହୁ ଆଉ ତାଙ୍କ ୱାଇଫ୍, ସେଇମାନେ ହିଁ ତାଙ୍କ ପାଇଁ ସେଥିପାଇଁ ଦାୟୀ।
କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଏଲ୍ଆଣ୍ଡଟି ଠିକା ସଂସ୍ଥାରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡଙ୍କୁ ମରଣାନ୍ତକ ଆକ୍ରମଣ। ଗତକାଲି ବିଳମ୍ବିତ ରାତିରେ 5 ଜଣ ଦୁର୍ବୃତ୍ତ ଆସି ସେଠାରୁ ଗାର୍ଡଙ୍କୁ ଚାଲିଯିବାକୁ କହିଥିଲେ। ଏହାର ପ୍ରତିବାଦ କରିବାରୁ ସେମାନଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ଭର୍ତ୍ତି କରାଯାଇଛି।
ରାତିରେ ଆମେ ଏଲ୍ଏନ୍ଟି ଡ୍ୟୁଟି କରୁଥିଲୁ। ଡ୍ୟୁଟି କରିବାରେ ଆଉ ସେ 12ଟା ରାତିରେ ଆସିଲେ। 12ଟା ରାତିରେ ଆସିକି କହିଲେ, ଆଉ ଆମେ ଜିନିଷ ନେବୁ, ତୁମେ ଏଇଠୁ ପଳ, ନହେଲେ ତୁମକୁ ବାଡ଼େଇକି ମାରିଦେବୁ। ଆମେ ନ ଯିବାରୁ ଆମକୁ ବାଡ଼େଇଛନ୍ତି।
ଆମେ ଅଛୁ, ସେ ଆସିଲେ ଆଉ 5 ଜଣ ବାଡ଼େଇ ପକେଇଲେ ଆଉ ସେ ଆମକୁ ମାଡ଼ି ବସିଲେ।
ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ କପିଲାଭଟା ପଞ୍ଚାୟତକୁ ସମ୍ପୂର୍ଣ୍ଣ ମଦ ବନ୍ଦ ଦାବି। ଏନେଇ ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଅବସରରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଏକ ବୈଠକ କରାଯାଇଥିଲା।
ଉଦ୍ଦେଶ୍ୟ ହେଉଛି ଟୋଟାଲି ଗାଁରୁ ଏ ମଦକୁ ପୁରା ମୁକ୍ତ କରି ଏକ ସ୍ୱଚ୍ଛ, ଏକ ପରିଷ୍କାର, ପରିଚ୍ଛନ୍ନ, ନିର୍ମଳ, ସୁସ୍ଥ, ସବଳ ପରିବେଶ ନିର୍ଣ୍ଣୟ କରିବା ହେଉଛି ଆମର ସଂଘର ଉଦ୍ଦେଶ୍ୟ। ତେଣୁକରି ଆମ ସଂଘମାନେ ଦିନ ରାତି ଏଇଟାକୁ ନିର୍ମୂଳ ଭାବରେ, ନିରବଚ୍ଛିନ୍ନ ଭାବରେ ପରିଷ୍କାର କରିବା ପାଇଁ ଲାଗି ରହିଛନ୍ତି।
ଆନନ୍ଦପୁର ନନ୍ଦୀବନ୍ଧା ଥାନା ଜମ୍ବରା ଗାଁ ନିଆଁରେ ପୋଡ଼ି ହୋଇ ମହିଳାଙ୍କର ମୃତ୍ୟୁ। ମୃତ ମହିଳା ହେଲେ ମାନସୀ ରାଉତ। ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତ 30 ତାରିଖ ଦିନ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଥାନାରେ ଅଭିଯୋଗ ପରେ ପୋଲିସ ମହିଳାଙ୍କ ଶ୍ୱଶୁରଙ୍କୁ ଅଟକ ରଖିଛି। ସ୍ୱାମୀ ଫେରାର ହୋଇଯାଇଛି।
କିରୋସିନ ପକେଇକି ମାରି ଦେଇଛନ୍ତି, ପୋଡ଼ି ଜଳେଇ ଦେଇଛନ୍ତି ମା ଛୁଆକୁ। 10ଟା ବେଳେ କେସ୍ ହେଲା, 10ଟା ବେଳେ ଘସିପୁରା ନେଇଗଲେ। 4ଟା ବେଳେ ଚେନ୍ନାଇରୁ ଫୋନ୍ ଆସିଲା ଯେ ଆମ ବୋଉକୁ ମାରି ଦେଇଛନ୍ତି ବୋଲି।
ମୋ ଝିଅ 10 ମାସ ହେଲା ବାହା ହେଇଛି, 8 ମାସର ଡେଲିଭରି ହେଇଛି। ସେଥିରେ ମାଡ଼ ଗାଳି ଗଞ୍ଜାଣା ତାକୁ ଦେଲେ। ସଦ ପଇସା 7 ମାସର 10,000 ଟଙ୍କା ତାକୁ ନେଇଛନ୍ତି। 35,000 ନା 40,000 ଟଙ୍କା ମେଡ଼ିକାଲରେ ମୁଁ ଖର୍ଚ୍ଚ କରିଛି ଝିଅ ନାଗି। ସବୁ ରକମ କରିଛନ୍ତି ବାବା, ମୁଁ କ'ଣ କହିବି ଲୋ, ମୋ ମୁଣ୍ଡ ଠିକ୍ ରହୁନି ବାବା।
ଫ୍ୟାନ୍ରେ ଓଢ଼ଣୀ ଲଗାଇ ଦଶମ ଶ୍ରେଣୀ ଛାତ୍ରୀଙ୍କର ଆତ୍ମହତ୍ୟା। ମୃତ ଛାତ୍ରୀ ହେଲେ ଅନୁଗୁଳ ଜିଲ୍ଲା କୁରୁଡୁଲୁ ଗାଁର ସସ୍ମିତା ଦେହୁରୀ। ଗତ 2 ମାସ ହେବ ସସ୍ମିତା ପାଲହଡ଼ା ମଣ୍ଡାଖୋଲ ଗାଁରେ ନିଜ ମାମୁଁ ଘରେ ରହୁଥିଲେ। ଆତ୍ମହତ୍ୟାର ପ୍ରକୃତ କାରଣ ଜଣାପଡ଼ିନି। ପୋଲିସ ଘଟଣାର ତଦନ୍ତ କରୁଛି। କବାଟ ଭାଙ୍ଗି 40 ଲକ୍ଷ ଟଙ୍କାର ମଦ ନେଇଗଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ବସ୍ଷ୍ଟାଣ୍ଡ ନିକଟ ସରକାରୀ ମଦ ଦୋକାନରେ। କେହି ଦୁର୍ବୃତ୍ତ ଦୋକାନର ସଟର ଭାଙ୍ଗି 51 କାର୍ଟୁନ ମଦ ନେଇଯାଇଛି। ପୋଲିସ ଘଟଣାର ଛାନଭିନ କରୁଛି। ଆସନ୍ତା 11 ତାରିଖରେ ସମ୍ବଲପୁରରେ ସିଏଏ ସପକ୍ଷରେ ବିଜେପି ପକ୍ଷରୁ ବିଶାଳ ଜନଜାଗରଣ ଯାତ୍ରା ଅନୁଷ୍ଠିତ ହେବ। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଜନସାଧାରଣଙ୍କୁ ସମ୍ବୋଧନ କରିବେ। ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ଗୋଲାକ ମହାପାତ୍ର। ଏହି ଅବସରରେ ସମ୍ବଲପୁର ବିଧାୟକ, ରେଙ୍ଗାଲି ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ବଡ଼ଚଣା ଥାନା କୁନ୍ଦଲା ପଞ୍ଚାୟତରେ ଯୁବତୀଙ୍କୁ ପ୍ରତାରଣା ଅଭିଯୋଗ। ଯୁବକ ପ୍ରସନ୍ନ ନାୟକ ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଛି। ପୋଲିସ ଯୁବତୀଙ୍କ ଡାକ୍ତରୀ ମାଇନା କରିବା ସହିତ ତଦନ୍ତ କରୁଛି।
ଜଗତସିଂହପୁର ପୋଲିସ ଦ୍ୱାରା 5 ପେଟି ଦେଶୀ ମଦ ଜବତ। 2 ମଦ ବେପାରୀ ଫେରାର ହୋଇଯାଇଥିବା ବେଳେ ଏକ ବାଇକ୍ ଜବତ କରିଛି ପୋଲିସ। ମଦ ବେପାରୀ ବାଇକ୍ରେ ଯାଉଥିବା ବେଳେ ପୋଲିସକୁ ଦେଖି ଫେରାର ହୋଇଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ଖୋଲିଲା ଧାନ ମଣ୍ଡି। ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟ ଅନୁଯାୟୀ ଆଜିଠୁ ଚାଷୀମାନେ ମଣ୍ଡିରେ ଧାନ ବିକ୍ରି କରୁଛନ୍ତି। ଏ ମଣ୍ଡିରେ 34ଟି ପଞ୍ଚାୟତରୁ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯିବ। ମାର୍ଚ୍ଚ 31 ତାରିଖ ଯାଏ ମଣ୍ଡି ଖୋଲା ରହିବ ବୋଲି ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି। କଟକ ଜିଲ୍ଲା ନିଆଳି ବ୍ଲକର ବିଭିନ୍ନ ସେବା ସମବାୟ ସମିତି ପକ୍ଷରୁ ଆରମ୍ଭ ହୋଇଛି ଧାନ କିଣା। ଏନେଇ ବ୍ଲକର ସିଠାଳୋ ଏବଂ ରାଳିଓଳାରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଛି। ମଣ୍ଡିରେ ଧାନ ଦେଖି ଖୁସି ଅଛନ୍ତି ଚାଷୀ। ରବି ଚାଷ ପାଇଁ ମୁଗ ବିହନ ବଣ୍ଟନ କଲେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କୃଷି ସୂଚନା ଏବଂ ପରାମର୍ଶ କେନ୍ଦ୍ର ପକ୍ଷରୁ ଚାଷୀଙ୍କୁ ବିହନ ବଣ୍ଟନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 6ଟି ପଞ୍ଚାୟତର ଚାଷୀଙ୍କୁ ବିହନ ଯୋଗାଇ ଦିଆଯାଇଛି।
ମୁଗ ଚାଷ କରବାର ଲାଗି ଆଜି ସରକାରଙ୍କ ତରଫରୁ ହାରାହାରି 100ଟା ଚାଷୀଙ୍କୁ 6ଟା ପଞ୍ଚାୟତର ମୁଗ ବିହନ, ସାର ବା ଘାସ ଘିଚିବାର ଯନ୍ତ୍ର ଏସବୁ ଜିନିଷ ଦିଆଯାଇଛି।
ଯାଜପୁର ଜିଲ୍ଲା ଗସ୍ତରେ ମନ୍ତ୍ରୀ ରଘୁନନ୍ଦନ ଦାସ ଉଦୟଗିରି ଶୋଭନୀୟ ଶିକ୍ଷାଶ୍ରମରେ ଏକ ଆଲୋଚନା ଚକ୍ରରେ ଯୋଗ ଦେଇଥିଲେ। ପରେ ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତୁରନ୍ତ ଏ ଦିଗରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଜାନୁଆରୀ 1ରେ ଆମେ ବସିଥିଲୁ। ଏଇ ଯେଉଁ 5T ମୋ ସରକାର ବିଷୟରେ ଆଲୋଚନା କରିଲା ସମୟରେ ଆମେ ଗୋଟେ ବ୍ୟବସ୍ଥା କରିଛୁ ଯେ ଅଧିକାରୀଙ୍କୁ ପଠେଇକିରି ବିଭିନ୍ନ ରାଜ୍ୟରେ କି ପ୍ରକାରର ବ୍ୟବସ୍ଥା ସବୁ ରହିଛି, ଆମ ଟେକ୍ନୋଲୋଜିକୁ ଡେଭଲପ୍ କରିବା ପାଇଁ I&PR by the by ଏଠି ଯେଉଁ ଜର୍ଣ୍ଣାଲିଷ୍ଟମାନଙ୍କର ଯେଉଁ ସୁବିଧା ଅସୁବିଧା ବିଭିନ୍ନ ସରକାରମାନେ ତାକୁ ଗ୍ରହଣ କରିଛନ୍ତି, ଆଡ଼ପ୍ଟ କରିଛନ୍ତି, ସେ କଥାକୁ ମଧ୍ୟ ଅନୁଶୀଳନ କଲା ପରେ ଆମେ ତା ଉପରେ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ।
ଟିଟିଲାଗଡ଼ ମ୍ୟୁନିସିପାଲିଟି ସଭାଗୃହରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ। ମନ୍ତ୍ରୀ ଟୁକୁନି ସାହୁ ଏବଂ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଯୋଗଦେଇ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହା ସହିତ ବିଭିନ୍ନ ଯୋଜନାରେ ସମସ୍ତ କାମ ଆସନ୍ତା ଫେବୃଆରୀ ମାସ ଭିତରେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଭୁଲ ତ ନୁହଁ ଏଥିରେ। ପ୍ରକୃତରେ ଗୋଟେ ରିଭ୍ୟୁ ମିଟିଂ ଯେତେବେଳେ ରହିଥାଏ, ୟୁଜୁଆଲି ତାର ଦେଖାଯାଏ ଯେ କ'ଣ ହାସଲ ହେଇଛି। ତାଠୁ ଅଧିକା ଗୁରୁତ୍ୱ ଆମେ ଦେଇଥାଉ। ରିଭ୍ୟୁ ମିଟିଂର ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରୋସିଜର ଥାଏ ଯେ ତୁମେ କାମଟା ଶୀଘ୍ର କର ବୋଲି। ତେଣୁ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ସେଇ ନେଇକି ଆମେ ଗୋଟେ ସେନ୍ସିଟାଇଜ୍ କରୁଥିଲୁ, କାମଟାକୁ ଶୀଘ୍ର ଗୋଟେ ଫାଇନାନ୍ସିଆଲ ଇୟର ଭିତରେ କି ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ କରାଯାଉ ବୋଲି।
ଆଜି ଆମର ନିର୍ବାଚନ ମଣ୍ଡଳୀର ରିଭ୍ୟୁ ମିଟିଂ ଥିଲା। ତା ଭିତରେ ଆମେ ବିଶେଷ କରି ଫୋକସ୍ ଥିଲା ଯେତେ ପାଣିର ପ୍ରୋଜେକ୍ଟ ଉପରେ, PHD ଉପରେ ଥିଲା ଆମର ତୁଷରା NAC ସାଙ୍ଗେ ଟିଟିଲାଗଡ଼ ମ୍ୟୁନିସିପାଲିଟିର। ଯେହେତୁ ପାଣି ଆମର ଏ ଜାଗାରେ ଆସିବାରେ ଟିକେ 3 ଦିନ 4 ଦିନରେ ଥରେ ଆସୁଛି, ଆମେ ଚାରି ଚାରିଟା ସମ୍ପ କଲା ପରେ ମଧ୍ୟ ସେ ପ୍ରୋବ୍ଲେମ୍ କାହିଁକି ସଲ୍ଭ ହେଇପାରୁନି ତାକୁ ଆମେ ଡିସ୍କସ୍।
ଯାଜପୁର ଜିଲ୍ଲା ସଂସ୍କୃତି ଭବନ ପରିସରରେ ଅଶୋକ ଦାସ ଫାଉଣ୍ଡେସନର ଏକ ବୈଠକ ଅନୁଷ୍ଠିତ। ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ଯାଜପୁର ନିର୍ବାଚନ ମଣ୍ଡଳୀରେ 18ଟି ପଞ୍ଚାୟତର ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ସମସ୍ତେ ଏକତ୍ରିତ ହୋଇ ନିଜ ଗାଁର ବିକାଶ କରିବାକୁ ଆହ୍ୱାନ ଦେଇଛନ୍ତି।
ଏକାଠି ହେଲୁ ଏବଂ ନିଷ୍ପତ୍ତି ନେଲୁ ଯେ କି ଆଜିଠାରୁ ଆମ ଅଶୋକ ଦାସ ଫାଉଣ୍ଡେସନ ଯାଜପୁରରେ ସବୁଜିମା ଅଭିଯାନ ଆରମ୍ଭ କରୁଛି ଏବଂ ଆସନ୍ତାକାଲିଠାରୁ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଦିନ ଆମେ 5ଟି ଗଛ ଲେଖାଏଁ ଲଗେଇବୁ ଏବଂ ତା'ର ଯତ୍ନ ନେବୁ।
ଗଞ୍ଜାମ ସୋରଡ଼ା ବ୍ଲକ ଗୋଠଠାରେ ଗ୍ରାମ୍ୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳ ମିସ୍ତ୍ରୀଙ୍କ ଆର୍ଥିକ ରୋଜଗାର ବିକାଶ, ଉନ୍ନତ କୌଶଳ ଆଦି ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଥିଲା। ଏଥିରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଡକ୍ଟର ପ୍ରଦୀପ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ପୁଅମାନଙ୍କୁ ଧନ୍ୟବାଦ। ଆମର ଏ ଯେଉଁ ଟାଉନ ସହର ଭଳିଆ ଏ ସମସ୍ତଙ୍କର ଦେଖାଗଲା। ଆମର ମୁଖ୍ୟମନ୍ତ୍ରୀ ବାବୁ ସହଯୋଗରେ ରାସ୍ତାଘାଟ ସବୁ ଯାହା କିଛି କରିଛନ୍ତି, ଆହୁରି ଆଗକୁ କରିବେ। ପାଣି ଯଦି ଅସୁବିଧା, ନିଶ୍ଚୟ ପାଣି କରିବା, ତାଙ୍କର ସବୁ ସୁବିଧା ଏ ଅଞ୍ଚଳର କରିବା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଣ୍ଡରରେ ଯେଉଁମାନଙ୍କର ଘର ତିଆରି ହେଉଛି, ଯେଉଁମାନେ ବେନିଫିସିଆରୀ ମିଳିଛି, ସେମାନଙ୍କର ଘର ତିଆରି କରିବା ପାଇଁ ବହୁତ ଗୁଡ଼ାକ ରାଜମିସ୍ତ୍ରୀଙ୍କର ଅଭାବ ରହିଛି। ତ ରାଜ୍ୟ ସରକାର ଆଉ ଇଏ Government of India, they felt that mason training ଥ୍ରୁରେ, rural Mason training ଥ୍ରୁରେ ଏଇ ଯେ ଘର ଗୁଡ଼ାକ ପ୍ରାଇମ୍ ମିନିଷ୍ଟର ରୋଜଗାର ନେଇ ଆବାସ ଯୋଜନାରେ ଘର ଗୁଡ଼ାକ ତିଆରି କରିବା।
ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ପଞ୍ଚମହଲା ହାଇସ୍କୁଲରେ ରୌପ୍ୟ ଜୟନ୍ତୀ ପାଳନ ହେବ। ଏନେଇ ସ୍କୁଲ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆସନ୍ତା 11 ଏବଂ 12 ତାରିଖ 2 ଦିନ ଧରି ରୌପ୍ୟ ଜୟନ୍ତୀ ପାଳନ ହେବାର କାର୍ଯ୍ୟକ୍ରମ ରହିଛି।
ପାଠ ପଢ଼ିଲା ପରେ ବିଦ୍ୟାଳୟ ପ୍ରତି ସେମାନଙ୍କର ଗୋଟେ ଉତ୍ତରଦାୟିତ୍ୱ, ଗୋଟେ ନୈତିକ କର୍ତ୍ତବ୍ୟ ଯାହା ରହିଛି, ସେଟା ତାଙ୍କ ପାଖରେ ଗୋଟେ ଜଣାପଡ଼ିବ ଛାତ୍ରଛାତ୍ରୀମାନେ, ଏବଂ ବିଦ୍ୟାଳୟ ପ୍ରତି ସେମାନଙ୍କର ଗୋଟେ ଆବେଗିକ ସମ୍ପର୍କ, ଗୋଟେ ସମ୍ମାନ ବିଦ୍ୟାଳୟ ପ୍ରତି, ଗୁରୁଜନଙ୍କ ପ୍ରତି, ଏବଂ ତାଙ୍କ ମଧ୍ୟରେ ଗୋଟେ ଅତୀତର ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟେ ସେତୁ ବା ଗୋଟେ ସମ୍ପର୍କର ଗୋଟେ ସେତୁ ଗଢ଼ି ଉଠିବ।
ଖୋର୍ଦ୍ଧା ଜଟଣୀ ବ୍ଲକ ଜାମୁକେଡ଼ି ଗାଁରେ ଲବଣଗିରି ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଜାତୀୟ ସଂହତି ଶିବିର ଉଦ୍ଘାଟିତ। ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ 10ଟି ବ୍ଲକରୁ 750 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ।
ସ୍କାଉଟ୍ ଗାଇଡ଼ର ଜିଲ୍ଲାସ୍ତରୀୟ ଯେଉଁ ସଂହତି ଶିବିର ହେଉଛି, ଆଜିର ଦିନରେ ପିଲାମାନଙ୍କ ଭିତରେ ଜାତୀୟ ସଂହତି ସମ୍ପର୍କରେ ସଚେତନା ସୃଷ୍ଟି କରିବା ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି ଓ ୟାରି ମାଧ୍ୟମରେ ପିଲାମାନେ ଡିସିପ୍ଲିନ୍ ହେଇପାରିବେ, ଶୃଙ୍ଖଳା ସମ୍ପର୍କରେ ସେମାନଙ୍କର ଜ୍ଞାନ।
ଏହାଦ୍ୱାରା ଗୋଟେ ମନ ଭିତରେ ଉତ୍ସାହ ସୃଷ୍ଟି ହୁଏ, ଉଦ୍ଦୀପନା ସୃଷ୍ଟି ହୁଏ ଏବଂ ଦେଶକୁ, ରାଜ୍ୟକୁ, ମାଟିକୁ ଭଲ ପାଇବା ଏଇ ଟ୍ରେନିଂ କ୍ୟାମ୍ପ ଜରିଆରେ ଆନନ୍ଦରେ ଆମେ ଗ୍ରହଣ କରୁ।
ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମେଡିକାଲକୁ ଏକ୍ସରେ ମେସିନ୍ ଯୋଗାଇ ଦିଆଯାଇଛି। ବିଧାୟକ ଉମାକାନ୍ତ ସାମନ୍ତରାୟ ଯୋଗଦେଇ ମେସିନ୍ର ଉଦ୍ଘାଟନ କରିଥିଲେ। ଏ ମେସିନ୍ ଦ୍ୱାରା ରୋଗୀମାନେ ଉପକୃତ ହେବେ।
ମାଧ୍ୟମରେ ଆକୁ ପରଚେଜ୍ କରାଯାଇ ଆଜି ତାର ଶୁଭ ଉଦ୍ଘାଟନ ହେଇଛି। ଏବଂ ଯେହେତୁ ଭୁବନେଶ୍ୱରରୁ ପୁରୀ ଅନେକ ସମୟରେ ଆକ୍ସିଡେଣ୍ଟ ହେଇଥାଏ, ତେଣୁ ଏକ୍ସରେ ମେସିନ୍ର, ଡିଜିଟାଲ ଏକ୍ସରେ ମେସିନ୍ର ଆବଶ୍ୟକତା ଅନେକାଂଶରେ ଅଛି। ତେଣୁ ଆଜି ସାକ୍ଷୀଗୋପାଳରେ ତାର ଉଦ୍ଘାଟନ ହେଇଛି।
ଜଗତସିଂହପୁର ସ୍ଥାନୀୟ ଗ୍ରାମ ଉନ୍ନୟନ ସମ୍ମିଳନୀ କକ୍ଷରେ ଜୀବିକା ମିଶନ ପକ୍ଷରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଯୋଗଦେଇ ମହିଳାଙ୍କ ଉନ୍ନତି ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମନ୍ତ୍ରୀଙ୍କ ବିଭାଗ ବଣ୍ଟନ କରିଛନ୍ତି। ଉଦ୍ଧବ ଠାକରେ ନିଜ ପାଖରେ ସାଧାରଣ ପ୍ରଶାସନ ବିଭାଗ, IT, ନ୍ୟାୟ ଏବଂ ଆଇନ ମନ୍ତ୍ରାଳୟ ରଖିଛନ୍ତି। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ଅର୍ଥ ମନ୍ତ୍ରାଳୟ ଦାୟିତ୍ୱ ଏବଂ ଏନ୍ସିପିର ଅନିଲ ଦେଶମୁଖଙ୍କୁ ଗୃହ ମନ୍ତ୍ରାଳୟ ମିଳିଛି। ସେହିପରି ଶିବସେନା ନେତା ଏକନାଥ ସିନ୍ଧେଙ୍କୁ ଦିଆଯାଇଛି ସହରାଞ୍ଚଳ ବିକାଶ ମନ୍ତ୍ରାଳୟ ଦାୟିତ୍ୱ। ଆଦିତ୍ୟ ଠାକରେଙ୍କୁ ସଂସ୍କୃତି ଏବଂ ପରିବେଶ ମନ୍ତ୍ରାଳୟ ଓ କଂଗ୍ରେସର ଅଶୋକ ଚାଭାନଙ୍କୁ ପୂର୍ତ୍ତ ବିଭାଗ ଦିଆଯାଇଛି। ଏନ୍ସିପିର ଧନଞ୍ଜୟ ମୁଣ୍ଡେଙ୍କୁ ସାମାଜିକ ନ୍ୟାୟ ମନ୍ତ୍ରାଳୟର ଦାୟିତ୍ୱ ମିଳିଛି। ମହାରାଷ୍ଟ୍ର କଂଗ୍ରେସ ବିଧାୟକ କୈଳାସ ଗୋରେଣ୍ଟିଆଲଙ୍କ ଇସ୍ତଫା। ମନ୍ତ୍ରୀପଦ ନ ମିଳିବାରୁ ସେ ଇସ୍ତଫା ଦେଇଛନ୍ତି। କୈଳାସ ଗୋରେଣ୍ଟିଆଲ କହିଛନ୍ତି, ଦଳର ଅନେକ ପଦାଧିକାରୀ ଏବଂ କାର୍ଯ୍ୟକର୍ତ୍ତା ଇସ୍ତଫା ଦେବେ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମର ରଣସ୍ଥଳ ମଣ୍ଡଳ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଲୋରି ସହ ଧକ୍କା ହେବାରୁ ଯାତ୍ରୀବାହୀ ବସ୍ରେ ନିଆଁ ଲାଗିଯାଇଛି। ଏଥିରେ 6 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ରାଜାନ ସାହିରେ ଚଳିତ ମାସ 10ରୁ 14 ଯାଏ ଗଜପତି ଉତ୍ସବ 2019 ଅନୁଷ୍ଠିତ ହେବ। ଏନେଇ ଲୋକଙ୍କୁ ସଚେତନ କରିବାକୁ ରାହାଗିରି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବହୁ ସଂଖ୍ୟାରେ ଦର୍ଶକ ଯୋଗଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ହେଇଛି ଗଜପତିର ବଡ଼ ଦାଣ୍ଡରେ ଏବଂ ଏଇଟା ଗୋଟେ ପ୍ରିଲ୍ୟୁଡ୍ ଟୁ ଗଜପତି ଉତ୍ସବ, ଯେଉଁଟା ଆମର 10ରୁ 14 ତାରିଖ ଯାଏଁ ଅର୍ଗାନାଇଜ୍ କରାଯିବ। ଆଉ ଆମର ଟାଉନର ବହୁତ ଲୋକ ଆଜି ପାର୍ଟିସିପେଟ୍ କରିଛନ୍ତି। ବିଭିନ୍ନ ପ୍ରକାର 30ରୁ 40 ଷ୍ଟଲ୍ସ ସହିତ ଟ୍ରାଡିସନାଲ୍ ଆର୍ଟିଫ୍ୟାକ୍ଟସ୍, ଡ୍ୟାନ୍ସ ପ୍ରୋଗ୍ରାମ, ତା ସହିତ ଏଜୁକେଟିଭ୍ ପ୍ରୋଗ୍ରାମ୍ସ ମାନେ ମଧ୍ୟ କରାହେଇଛି। ଆଉ ଲୋକଙ୍କର ପାର୍ଟିସିପେସନ୍ ବହୁତ ଥିବାରୁ ମୁଁ ବହୁତ ଖୁସି।
ଯାଜପୁର ଦଶରଥପୁର ବ୍ଲକ ସୁସୁଆ ପଞ୍ଚାୟତର ଗରହଡ଼ିଆ ଗାଁକୁ ବିଧାୟକ ପ୍ରଣବ ପ୍ରକାଶ ଦାସ ଆଦର୍ଶ ଗାଁ ଭାବେ ଗ୍ରହଣ କରିଛନ୍ତି। ଏନେଇ ଗତକାଲି ଗାଁରେ ରାତ୍ରି ଯାପନ କରିବା ସହିତ ଘରକୁ ଘର ବୁଲି ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ। ଗାଁରେ ଥିବା ସମସ୍ୟାର ତୁରନ୍ତ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ଜାମଖୁଣ୍ଟା ପଞ୍ଚାୟତ ତୁରେକେଲା ଗାଁରେ ପୌଷ ମେଳା ପାଇଁ କଳସ ଯାତ୍ରା ଅନୁଷ୍ଠିତ। ଆଖପାଖ ଅଞ୍ଚଳରୁ ବ୍ରତଧାରୀମାନେ ଆସି ନଦୀରୁ ପାଣି ଉଠାଇଥିଲେ। ଏହି ମେଳା ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ।
ପୂର୍ଣ୍ଣିମା ମେଳା ଇଏ ହେଉଛି ଦ୍ୱିତୀୟ ନମ୍ବର ବର୍ଷ। ଆଉ ଏଇଟା ଏଇ ଯଜ୍ଞକୁ ଆମେ ଗାଁ ଲୋକ ହିଁ ସଫଳ କରିବା ପାଇଁ, ଯେହେତୁ ଇଏ ପୌଷ ପୂର୍ଣ୍ଣିମା ମେଳାଟା ଏଇ ଜାଗାରେ ଅନେକ ଜାଗାରେ ବି ହେଉଛି, ତ ଏଇଟା ହେଉଛି ସବୁଠାରୁ ଭୟାବହ ଯାତ୍ରା, ଯେନ୍ଟାକି ଆମର ବାବା ହେଉଛନ୍ ସେଇ ଗୋଟେ ଧାର୍ମିକ ଯୋଗୀ ବାବା, ବଖଲଦାରୀ ବାବା, ତାଙ୍କର ମାଧ୍ୟମରେ ହିଁ ସେଟା ଗୋଟେ ଚାଲିତ ହେଉଛି। ଏବଂ ଗାଁର ଲୋକ ସମସ୍ତେ ଏକଜୁଟ ହେଇକରି, ସମସ୍ତେ ମା ଭଉଣୀ ଏକଜୁଟ ହେଇକି ଯାତ୍ରାକୁ ସଫଳ କରିବା ପାଇଁ ଆମେ ନେଇକି ଏକତ୍ର ହେଇକି ନେଇକି ଯାତ୍ରାଟା।
ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲୁଦୁଲିର ଚତୁର୍ଥ ସନ୍ଧ୍ୟା ଅନୁଷ୍ଠିତ ହୋଇଛି। ତୃତୀୟ ସନ୍ଧ୍ୟାରେ ଆସାମର ବିହୁ ନୃତ୍ୟ, ଦଣ୍ଡ ନୃତ୍ୟ, ଛଉ, ଓଡ଼ିଶୀ ଆଦି ପରିବେଷଣ କରାଯାଇଛି। ଏହି ମହୋତ୍ସବକୁ ବେଶ୍ ଉପଭୋଗ କରୁଛନ୍ତି ଦର୍ଶକ।
ଡାନ୍ସ ହେଇଥିଲା।
ସେଇଟା ଦେଖେଇଛୁ, ଆଉ ଯେଉଁ ଅଷ୍ଟସଖୀ ଥିଲା ସେଇଟା ବି ଦେଖେଇଛୁ। ମଞ୍ଚ ବହୁତ ଭଲ ଥିଲା, ଆମକୁ ଡାନ୍ସ କରିକି ବହୁତ ମଜା ଲାଗିଲା।
ଦ୍ୱନ୍ଦ୍ୱ ନୃତ୍ୟଟା ପୁରାନା ଆମର ସାଂସ୍କୃତିକ ଯେନ୍ ଥିଲା, ସେଟାକେ ବଞ୍ଚାବା ଲାଗି ଆମେ ସେ ଦ୍ୱନ୍ଦ୍ୱ ନୃତ୍ୟଟା କରୁଛୁଁ। ଆଉ ଏଇଟା ଖୁସିରେ ଲୋକ ନୂଆଖାଇ ଆମର ପୁଷ୍ପୁନି ତିହାରେ ଯେନ୍ ଖୁସିରେ କରସନ୍।
ଯାଜପୁର ରୋଡସ୍ଥିତ ଅନ୍ନପୂର୍ଣ୍ଣା ବାଳାଶ୍ରମରେ ଜନ୍ମଦିନ ପାଳିଲେ ଏସ୍ପି ଚରଣ ସିଂ ମୀନା। କୁନାକୁନି ପିଲାଙ୍କ ସହ କେକ୍ କାଟି ଜନ୍ମଦିନ ପାଳିଥିଲେ। ଏହା ସହିତ ପିଲାଙ୍କୁ ପାଠ ପଢ଼ିବାକୁ ପରାମର୍ଶ ଦେଇଛନ୍ତି। କେଉଁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ କେଶତୁରାପାଳ ଗାଁ ଜନମଙ୍ଗଳ ହାଇସ୍କୁଲର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। 2007 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ପୁରୁଣା ସ୍ମୃତିକୁ ମନେ ପକାଇଥିଲେ। ଏହି ଅବସରରେ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କେଉଁଝର କାଳିପଡ଼ିଆଠାରେ ସ୍ପିରିଟ୍ ଚା ପକ୍ଷରୁ ଆରମ୍ଭ ହୋଇଯାଇଛି ଫେସ୍ 2020 କାର୍ଯ୍ୟକ୍ରମ। ଏଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ। ଉଦ୍ଘାଟନୀ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
6 ବର୍ଷ ପଦାର୍ପଣ କରିଛି କଳାର ବିକାଶ ପାଇଁ, ସାଂସ୍କୃତିକ ସାମାଜିକର ବିକାଶ କରିବା ପାଇଁ ନାଚ ଗୀତକୁ ନେଇକିରି। ନିଶ୍ଚିତ ଭାବରେ ଅନୁଷ୍ଠାନର ଉଦ୍ୟୋକ୍ତା ବନ୍ଧୁମାନେ ଯେଉଁମାନେ ଏଠି ଏହାକୁ କେନ୍ଦୁଝର ଜିଲ୍ଲାରେ ଘରେ ଘରେ ପରିଚିତ କରାଇବା ପାଇଁ ଆଜି ଉଦ୍ୟମ ଜାରି ରଖିଛନ୍ତି, ଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ କେନ୍ଦୁଝରର ଯେଉଁ କଳାର ବିକାଶ ଆହୁରି ଆଗକୁ ଯାଇପାରିବ ଏଇ ମାଧ୍ୟମରେ।
ପୁରୀରେ ସ୍ୱାଧୀନତା ସଂଗ୍ରାମୀ ଚନ୍ଦନ ହଜୁରୀଙ୍କ 198ତମ ଜୟନ୍ତୀ ପାଳିତ। ଏହି ଅବସରରେ ଚନ୍ଦନ ହଜୁରୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ବେଗୁନିଆରେ ଅଞ୍ଚଳରେ ସର୍ବପୁରାତନ ବିଦ୍ୟାଳୟ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଉତ୍ସବରେ ବହୁ ଶିକ୍ଷାବିତ୍ ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଦିବସ ଏ ବିଦ୍ୟାଳୟର ଯେଉଁ ମହାପୁରୁଷଙ୍କ ନାମରେ ଏହା ନାମିତ ହୋଇଛି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନାମରେ ନାମିତ ହୋଇଛି, ତାଙ୍କର ଆଦର୍ଶରେ ସ୍କୁଲ ଚାଲିଛି। ଅତୀତରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏଠୁ ବାହାରିଲେଣି ଛାତ୍ର ଭାବରେ, ଭବିଷ୍ୟତରେ ବାହାରିବେ। ସେ ଅନେକ ଶିକ୍ଷକ ମଧ୍ୟ ଗଲେଣି, କିନ୍ତୁ ତାଙ୍କର ଆଦର୍ଶ ଆମର ଆଜି ଧ୍ୟେୟ ହେଇଛି ଏବଂ ତା ଭବିଷ୍ୟତରେ ମଧ୍ୟ ଧ୍ୟେୟ ହେଇକି ରହିବ।
ପୁରୀ ସତ୍ୟବାଦୀ ବ୍ଲକ ପାହାଡ଼ଚୂଳ ଗାଁରେ ଥିବା ମା ସଙ୍କଟ ତାରିଣୀ ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତିର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ଉମାକାନ୍ତ ସାମନ୍ତରାୟ ଯୋଗ ଦେଇଥିଲେ। ଆଗାମୀ ଦିନରେ ମତ୍ସ୍ୟଜୀବୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ସେ କହିଥିଲେ। ଆସନ୍ତା 7 ତାରିଖରୁ ସୁବର୍ଣ୍ଣପୁର ଜିଲ୍ଲା ଗାନ୍ଧୀ ପଡ଼ିଆଠାରେ ଆରମ୍ଭ ହେବ ସୁବର୍ଣ୍ଣ ଉତ୍ସବ। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 5 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଉତ୍ସବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷିତ ହେବ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗୁଣସାଗର ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏଥିରେ ଅତିଥିମାନେ ଯୋଗଦେଇ ବିଦ୍ୟାଳୟର ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବା ସହିତ ପରିବେଶ ଏବଂ ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେବାକୁ କହିଥିଲେ। ଏହି ଅବସରରେ ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। କଟକ ଜିଲ୍ଲା ସାଲେପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଦିବ୍ୟାଙ୍ଗଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ମୋଟ 1355 ଜଣଙ୍କୁ ଭତ୍ତା ବଣ୍ଟନ କରିଛନ୍ତି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା, ବିଡିଓଙ୍କ ସମେତ ବହୁ କର୍ମଚାରୀ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ଶାମ୍ବ ଦଶମୀ। ପିଲାଙ୍କ ମଙ୍ଗଳ କାମନା ପ୍ରତ୍ୟେକ ଘରେ ସୂର୍ଯ୍ୟ ପୂଜା କରାଯାଇଛି। ଏହା ସହିତ ଘରେ ଘରେ ପିଠା ମିଠା ମଧ୍ୟ ପ୍ରସ୍ତୁତ କରାଯାଇଛି।
ଯେଉଁ ଶାମ୍ବ ଥିଲେ ତାଙ୍କୁ କୁଷ୍ଠ ରୋଗ ହୋଇଥିଲା। ସେଥିପାଇଁ କୃଷ୍ଣ ଶାମ୍ବ ଦଶମୀରେ ସେଥିପାଇଁ ତାଙ୍କୁ ଏକ ଋଷି କହିଥିଲେ ଯେ ସେ ଗୋଟେ ଦୁର୍ବାସ ଋଷି କହିଥିଲେ ଯେ ସେ ଏଇ ପର୍ବକୁ ପାଳନ କଲେ, ଏହି ଦିନରେ ସୂର୍ଯ୍ୟଙ୍କୁ ପୂଜା କଲେ ତାଙ୍କର ସେଇ ରୋଗଟା ମୁକ୍ତ ହେଇଯିବ। ସେଥିପାଇଁ ସେ ଯାଇକି ସେଇ ଯେଉଁ କୋଣାର୍କ ମନ୍ଦିରରେ ସୂର୍ଯ୍ୟଙ୍କୁ ପୂଜା କରିଥିଲେ, ସେଥିପାଇଁ ତାଙ୍କର ରୋଗ ଭଲ ହେଇଥିଲା।
ଶାମ୍ବ ଦଶମୀ ଉପଲକ୍ଷେ ଜଟଣୀରେ ମା ଜଟିଆଣୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ପରମ୍ପରା ଅନୁଯାୟୀ 100 ଖଣ୍ଡ ଗାଁରୁ ପୋଡ଼ ପିଠା ଏଠାକୁ ଆସିଥାଏ। ମହୋତ୍ସବ ଅବସରରେ ଭଜନ ସମାରୋହ, ମେଲୋଡି ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସେହିଭଳି ଆସନ୍ତାକାଲି ମେଣ୍ଢା ଲଢ଼େଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯାଜପୁର ଜିଲ୍ଲା ଉତ୍କଳ ବାଳାଶ୍ରମ ପରିସରରେ ଦୁଇ ଅନ୍ତେବାସୀଙ୍କ ଜନ୍ମଦିନ ପାଳିଲା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ଶିଶୁଙ୍କ ଜନ୍ମଦିନ ପାଳନ ହୋଇଛି। ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ସାଂସ୍କୃତିକ ଭବନ ପରିସରରେ ବାବା ବଳିଆଙ୍କ ଦ୍ୱାରା ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସହରର ବହୁ ବୁଦ୍ଧିଜୀବୀ ଏଥିରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ପୁଅ ସ୍ମୃତିରେ ରକ୍ତଦାନ ଶିବିର। ରକ୍ତ ଦେଲେ ବହୁ ବରିଷ୍ଠ ପୋଲିସ ଅଧିକାରୀ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଅନୁଷ୍ଠିତ ହୋଇଥିଲା ଏହି ରକ୍ତଦାନ ଶିବିର। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ ଅଧିକାରୀ ସଞ୍ଜୀବ ଶତପଥୀଙ୍କ 12 ବର୍ଷର ପୁଅର ଗତବର୍ଷ ମୃତ୍ୟୁ ହୋଇଥିଲା। ପୁଅର ସ୍ମୃତିରେ ଏଭଳି ଏକ ଶିବିର ଅନୁଷ୍ଠିତ କରିଥିଲେ ସଞ୍ଜୀବ, ଯେଉଁଥିରେ ରକ୍ତ ଦେଇଥିଲେ ପୋଲିସ ଅଧିକାରୀଙ୍କ ସମେତ ବହୁ ରକ୍ତଦାତା।
ମୋଟ 68 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ରକ୍ତ ନ ପାଇ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ପାଇଁ ଆମେ କିଛି ଯଦି ରକ୍ତ ନିଜ ତରଫରୁ ଆମେ ଦାନ କରିପାରୁଛୁ ଆଉ ତାଙ୍କ ଜୀବନ ବଞ୍ଚେଇ ପାରୁଛୁ, ତାଠୁ ବଡ଼ ମହତ୍ କାମ ଆଜି ଦିନରେ, ଯେଉଁଦିନ ମୋର ପୁଅ ଆମର ଚାଲି ଯାଇଥିଲା, ତାଠୁ ବଡ଼ ଜିନିଷ କିଛି ହେଇପାରିବନି। ତେଣୁ ଆମେ ଏଇ ପ୍ରୟାସ ଆଜି କରିଛୁ ରକ୍ତଦାନ କରି ତାକୁ ମନେ ରଖିବା।
ଆନନ୍ଦପୁର ଉପଖଣ୍ଡ ଟୋଲଙ୍କପଡ଼ା ଗାଁରେ ଥିବା ସୋହମ ସ୍ୱାମୀ ଆଶ୍ରମର ମହନ୍ତ ଗୁରୁ ଅଭୟାନନ୍ଦ ସ୍ୱାମୀଙ୍କର ପରଲୋକ। 42 ବର୍ଷରେ ତାଙ୍କର ଦେହାନ୍ତ ହୋଇଛି। ଦୂରଦୂରାନ୍ତରୁ ଭକ୍ତମାନେ ଆସି ତାଙ୍କ ଶେଷ ଦର୍ଶନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ବିଶିଷ୍ଟ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ହରପ୍ରସାଦ ରଥଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ସୋନପୁର ସ୍ଥିତ ଟାଉନ ହଲ୍ଠାରେ ଏକ ଶୋକ ସଭା ପାଳନ କରାଯାଇଛି। ଯାଜପୁର ଜିଲ୍ଲା ଜାରକାଠାରେ ସାମ୍ବାଦିକ ଅନିରୁଦ୍ଧ ସାମନ୍ତରାୟଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦେଇ ଶୋକ ବ୍ୟକ୍ତ କରିଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ଗିନ୍ଦିଲାମାଲା ଖେଳପଡ଼ିଆଠାରେ ଅନ୍ତରାଜ୍ୟ ହକି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ପୂର୍ବତନ ହକି ଖେଳାଳି ସାମୁଏଲ ବୋଟ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଛନ୍ତି। ପ୍ରଥମ ମ୍ୟାଚ୍ ସୁଭାଷ ବୋଷ କ୍ଲବ ଏବଂ ପଞ୍ଚାୟତ ବୁଢ଼ୀ ଝରନ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସୁଭାଷ ବୋଷ କ୍ଲବ ବିଜୟୀ ହୋଇଛି। ଜଟଣୀ ଦେଉଳିଆପାଟଣା ଗାଁରେ ପଞ୍ଚାୟତସ୍ତରୀୟ କ୍ରିକେଟ ପ୍ରିମିୟର ଲିଗ୍ ଉଦ୍ଘାଟିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟ 15 ଦିନ ଧରି ଚାଲିବ। ବିଜୟୀ ଟିମ୍କୁ 20,000 ଟଙ୍କା ପୁରସ୍କାର ପ୍ରଦାନ କରାଯିବ।